ପୁଣି କେନ୍ଦ୍ରୀୟ ଅବହେଳାକୁ ନେଇ ଗର୍ଜିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗରେ ବିଜେଡିର ଧାରଣା ଓ ପ୍ରତିବାଦ। ସେପଟେ ଆଇନ ଶୃଙ୍ଖଳା ନେଇ ବିଧାନସଭା ଘେରିବ ବିଜେପି। ଲେଖାଶ୍ରୀ କହିଲେ, ବିନା ହୋମୱାର୍କରେ ଆନ୍ଦୋଳନ କରୁଛି ବିଜେଡି। ପୁଣି ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତାରେ ବିଧାନସଭା ନା ପ୍ରାୟୋଜିତ ପୁରସ୍କାର ଗ୍ରହଣ। ପ୍ରୀତିରଞ୍ଜନ ଘଡ଼ାଇ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ନହେଲେ ଲାଗିବ ପାପ। ବିଧାନସଭାରେ ହଟ୍ଟଗୋଳ ପରେ 4ଟା ଯାଏଁ ଗୃହ ମୁଲତବୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ସଦସ୍ୟଙ୍କ ପ୍ରତିବାଦ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିଜେପିର ହଟ୍ଟଗୋଳ। ନବ ଦାସ ହତ୍ୟାକାଣ୍ଡକୁ ନେଇ ହୋହାଲ୍ଲା କଲେ ବିଜେପି ଓ କଂଗ୍ରେସ। ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗିରଫଦାରୀ ଏବଂ ସିବିଆଇ ଯାଞ୍ଚ ପ୍ରକ୍ରିୟାକୁ କଲେ ଚ୍ୟାଲେଞ୍ଜ। ଅପରାହ୍ନ 3ଟା 50ରେ ହେବ ଶୁଣାଣି। ଅବକାରୀ ନୀତି ମାମଲାରେ 5 ଦିନିଆ ରିମାଣ୍ଡରେ ନେଇ ସିବିଆଇର ପଚରାଉଚରା। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା। ଏପଟେ ରାଜରାସ୍ତାରେ 5000ରୁ ଅଧିକ 662 ବର୍ଗ ଅଧ୍ୟାପକ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ବଡ଼ ଧରଣର ବିଭ୍ରାଟ ଆଶଙ୍କା। ସମୟ କମ୍ ଥିବାରୁ ସରକାର ଦାବି ମାନିବେ ନା ବିକଳ୍ପ ବ୍ୟବସ୍ଥା କରିବେ, ତା ଉପରେ ନଜର। ଚାନ୍ଦିପୁର ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ମାମଲା। ଆଜି ସରୁଛି ବାବୁରାମଙ୍କ ରିମାଣ୍ଡ ଅବଧି। କୋଲକାତା ଓ ଦିଲ୍ଲୀ ପଠାଯିବ ଜବତ ଲାପଟପ୍, ମୋବାଇଲ ଏବଂ 6ଟି ଡିଭାଇସ୍। ତଦନ୍ତରେ ସାମିଲ ବାୟୁସେନା ଏବଂ ଆନ୍ଧ୍ର ଗୁଇନ୍ଦା ଟିମ୍। ମନ୍ତ୍ରୀ ନବ ଦାସ ହତ୍ୟାକୁ ପୁରିଲା ମାସେ। ଏବେ ବି ରହସ୍ୟ ଘେରରେ ହତ୍ୟାକାଣ୍ଡର କାରଣ। କାହିଁକି ମାରିଲା ଗୋପାଳ ଦାସ? ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ନା ରାଜନୈତିକ ଲିଙ୍କ? ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ।